ଟିକେ ସାଇଡ୍ ଦେଇଦିଅନ୍ତୁ ପ୍ରଣାମ।
ହାଏ, ଇଏ ମୋର ସବୁଠୁ ବଡ଼ ନଣନ୍ଦ, ଦେଖନ୍ତୁ, ମୁମ୍ବାଇରେ ରହୁଛନ୍ତି। ଆମେ ଯାଉଛୁ ଆଜି, ଆମର ଶ୍ରୀ ଶ୍ରୀ ନିଗମାନନ୍ଦ ବାବାଙ୍କର ସମିଳନୀ ହେଉଛି। ମୁଁ ଦେଖେଇବି କିଛି କିଛି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଦେଖିବା। ଆଗରେ ବସିଛନ୍ତି କିଏ ଦେଖନ୍ତୁ।
ମୁଁ କେବଳ ରଖିକି ଥାଏ ମୋର ଏଇ ପାଇଁ, ଧଳାରେ ମୋର ଭାରି ଜୀବନ, ଆଉ ଧଳା ବହୁତ ଭଲ ପାଏ।
ବଢିଆ ପାଣି ଅଛି।
ମୋ ବଡ ଏଇଟା ମୋ ବଡ ଭଉଣୀ ଦେଇଥିଲା।
ହଁ, ଛୋଟ ଛୋଟ ହେଲେ ବି ବଢିଆ ପାଣି ଅଛି।
ତାକୁ ଦିଲ୍ଲୀ ଭଉଣୀ ଯାଇଥିଲା, ଦିଲ୍ଲୀରେ ଧଳା ଶାଢୀଟା ଦେଲା। ସେ କହିଲା ଧଳା ଗୋଟେ କଣ ପିନ୍ଧିବ? ସେ ତାକୁ ମତେ ଫାଷ୍ଟ ଟାଇମ ଦେଲା, କହିଲା ତୁ ପସନ୍ଦ କରୁ ନେଇଯା। ନା ଆଉ କଣ?
କେତେ ଗାଡି ଥୁଆ ହେଇଛି ଦେଖନ୍ତୁ। ଏଇଟା କୋଉ ଜାଗା? ଏଇଠି ସମିଳନୀ ହଉଛି? ହଁ, ଏଇଟା ତ ବାଲିଯାତ୍ରା ପଡିଆଟା।
ଏଇଟା ପାର୍କିଂ ହେଇଛି ଗାଡି।
ହଁ।
ନାଇଁ, ଗେଟ୍ କାଇଁ? ବଡ ବଡ ଗେଟ୍ ହବା କଥା, ଏଇଠି ପଚାରିଦେଲେ।
ହଁ।
ଏଇଟା ବାହାର ପଟ।
ଏଇଠି ତ କ୍ୟାମ୍ପ ଫ୍ୟାମ୍ପ ଦେଖାଯାଉନି କିଛି।
ଏପଟେ, ଓହୋ, ବାଁ ପଟେ ହଉଛି।
ତା ଆଉ ଗୋଟେ ପଡିଆ କି?
ହଁ, ଏପଟେ।
ଏଇଟା ବାଲିଯାତ୍ରା ପଡିଆ।
ହଁ, ଏଇଟା ବାଲିଯାତ୍ରା ପଡିଆଟା।
ଏଇଟା ପାର୍କ।
ବାଲିଯାତ୍ରା ପଡିଆରେ ବା ହଉଛି।
ହଁ, ଏପଟଟା ଆଉ। ବଢିଆ ମନ୍ଦିରଟେ ଅଛି।
ଗଣେଶ କାର୍ତ୍ତିକ।
କଟକ ଭୁବନେଶ୍ୱର ମନ୍ଦିର ମାଳିନୀ। ହଁ, ଏଇଠି ହେଇଗଲା ସମିଳନୀ ଜାଗା ଆମର ହେଇଗଲା ଏଇଠି ଦେଖନ୍ତୁ।
କଣ କହୁଥିଲ ମାଇଁ ସେତେବେଳେ ତମେ?
ଲକ୍ଷ ଲକ୍ଷ ଲୋକ।
ଏଇ ବଡ ମାଇଁ କଣ କହୁଥିଲେ ନା?
କଣ କହିଲ ମା?
ଦେଖନ୍ତୁ, ଜୟଗୁରୁଙ୍କ ପାଇଁକି ସମସ୍ତେ ହ୍ୱାଇଟ୍ ପିନ୍ଧିଛନ୍ତି।
ମୁଁ କାହିଁକି ସେଗୁଡ଼ାକ ଖାଇବାକୁ ଯିବି କଣ? ତମ ଘରେ କଣ ବରା ଫରା ଖାଇକି ଆଇଥିଲେ ମମତା। ମୁଁ କହିଲି ମା ମିଠା ନା ମାଇଁ ଆଇଁଷ ବାରି, ସେ ବାହାରୁ ଘରୁ ଟିକେ ଆଇଲେ ସେଠି ଗୋଟେ ଟିକେ ନ କଲେ ସେ ପାଟି କରିବେ, କଣ ମନ ଦୁଃଖ କରିବେ।
ଦେଖନ୍ତୁ, ଏଇଟା ଆମର ଜୟଗୁରୁଙ୍କର ଏଣ୍ଟ୍ରାନ୍ସ। କେତେ ଲୋକ ଦେଖନ୍ତୁ, କେତେ ବଢିଆ ଲାଗିବ ବି ଦେଖିବା ପାଇଁ। ଜୟଗୁରୁ।
ବାରିପଦା ଇନସିଡେଣ୍ଟ ପରେ କେତେ ଲୋକଙ୍କ ପାଇଁ କୁହାହେଲା।
ଦେଖନ୍ତୁ, ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍। ଆମ ଜୟଗୁରୁଙ୍କର, ଶ୍ରୀ ଶ୍ରୀ ନିଗମାନନ୍ଦ ବାବାଙ୍କର ପାଖକୁ ଆସିଲେ ସମସ୍ତେ ହ୍ୱାଇଟ୍ ପିନ୍ଧିକି ଆସନ୍ତି। ଅଲଗା ବି ଶାଢ଼ୀ ଡ୍ରେସ୍ ପିନ୍ଧି ପାରିବ, ହ୍ୱାଇଟ୍ଟା ଟିକେ ଭଲ ଲାଗେ ଠାକୁରଙ୍କ ପାଖକୁ ଆସିଲେ। ହ୍ୟାଲୋ, ହାଏ, ଜୟଗୁରୁ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ମୁଁ କୋଉଠି ଅଛି। ମୁଁ ଆପଣଙ୍କୁ ଜଣେଇ ନଥିଲି, ଜୟଗୁରୁ କହିନଥିଲି। ଦେଖନ୍ତୁ ଆପଣମାନେ, ଆମ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ବାବାଙ୍କର ସମ୍ମିଳନୀରେ ମୁଁ ଅଛି। ଏଠି ଆପଣମାନେ ଦେଖନ୍ତୁ କେତେ ଲୋକ, ଶହ ଶହ ଲୋକ, ଶହ ଶହ ଲୋକ। ଦେଖନ୍ତୁ, ଲକ୍ଷ ଲକ୍ଷ, ଶହ ଶହ ନୁହଁ, ଲକ୍ଷ ଲକ୍ଷ ଲୋକ ଆପଣମାନେ ଦେଖନ୍ତୁ।
ଶୁଣୁଥିଲେ।
ଦେଖନ୍ତୁ, ଜୟଗୁରୁ।
ନୀଳାଚଳ ସାରସ୍ୱତ ସଂଘ ପୁରୀର ପୂଜ୍ୟ ସଭାପତି ସମ୍ମାନ୍ୟ ସନ୍ତୋଷ କୁମାର ମହାନ୍ତିଙ୍କୁ ପ୍ରଣାମ ଜଣାଉଛି।
ଜୟ ଗୁରୁ, ଜୟ ଗୁରୁ, ହେ ପ୍ରଭୁ, ଜୟ ଗୁରୁ।
ଆଜି ଆମମାନଙ୍କ ଗହଣରେ ଅନ୍ୟତମ ଅତିଥି, ଆପଣ ଆମ ପରିବାରର ଅନ୍ୟତମ ଜଣେ ଭକ୍ତ, ପୂର୍ବତନ ଅର୍ଥମନ୍ତ୍ରୀ ବଡ଼ ଭାଇ, ମାନ୍ୟବର କେନ୍ଦ୍ରାପଡ଼ାର ବିଧାୟକ ବଡ଼ ଭାଇ ସମ୍ମାନ୍ୟ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ ମଧ୍ୟ ମଞ୍ଚରୁ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ନୀଳାଚଳ ସାରସ୍ୱତ ସଂଘର ସମ୍ମାନ୍ୟ ସମ୍ପାଦକ ସମ୍ମାନ୍ୟ ନରେଶ ଚନ୍ଦ୍ର ପତି ବାବା ଭାଇଙ୍କୁ ମୁଁ ପ୍ରଣାମ ଜଣାଉଛି। ଅନ୍ୟତମ ଅଛନ୍ତି ଉପସ୍ଥିତ ଅନ୍ୟତମ ଟ୍ରଷ୍ଟି, ପ୍ରଭୁ ଠାକୁର ଯେଉଁ ଟ୍ରଷ୍ଟି ତିଆରି କରିଛି, ଆରମ୍ଭ କରିଥିଲେ, ଆସାମ ବଙ୍ଗୀୟ ସରସ୍ୱତୀ ମଠର ଟ୍ରଷ୍ଟି ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ସାଧୁ ମଧ୍ୟ ମଞ୍ଚରୁ ପ୍ରଣାମ ଜଣାଉଛି। ଉପସ୍ଥିତ ଆପଣମାନେ ସମସ୍ତ ସାରା ରାଜ୍ୟ, ରାଜ୍ୟ ବାହାରୁ ଆସିଥିବା ମୋର ପୂଜ୍ୟ ଭକ୍ତ ବୃନ୍ଦଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମଞ୍ଚରୁ ମୋ ମାଆମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ।
ଆଜି ଆପଣମାନେ ବହୁ ସଂଖ୍ୟାରେ ଆମ କଟକ ସଂଘର ପୂଜ୍ୟ ଭାଇ ସମରଣ ଭାଇ,
ଚାଲନ୍ତୁ ଯିବା। କୋଉଠି ଗୋଟେ ବସିବା ଦେଖିକିରି ଜାଗା।
ସମସ୍ତ ଭାଇକୁ।
ଜୟ ଗୁରୁ।
ଯେଉଁ ଶୃଙ୍ଖଳିତ, ଯେଉଁ ଧାରା, ଏସବୁ ସେଇ ଠାକୁରଙ୍କ ଚିନ୍ତା। କେହି ଆପଣମାନଙ୍କୁ କହୁନାହାନ୍ତି। ଆଜି ସକାଳେ
ଦେଖନ୍ତୁ କେତେ ଗୁରୁ ମା ସବୁ।
ଗଲାବେଳେ ମା ମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ଲକ୍ଷ ଲକ୍ଷ ଲୋକ।
ଭାଇମାନଙ୍କୁ, ମୋର ଗୁରୁ ଭାଇମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। କେତେ ଶୃଙ୍ଖଳିତ, କୌଣସି ନା କୌଣସି ଦଶ ଭକ୍ତ ସମ୍ମିଳନୀ କରିଛନ୍ତି, କୋଉଠି ରଖୁନାହାନ୍ତି। ନିଗମାନନ୍ଦଙ୍କ ଭକ୍ତ ସମ୍ମିଳନୀ, ପ୍ରଭୁ ନିଗମାନନ୍ଦଙ୍କ ଭକ୍ତ ସମ୍ମିଳନୀ। ଜୟ ଗୁରୁ। ସବୁ ଜାଗାରେ ଆମେ ଜୟ ଗୁରୁ ବ୍ୟବହାର କରୁଛେ, କିନ୍ତୁ ଠାକୁର ତାକୁ ସେଇ ଧାରାରେ କରିଛନ୍ତି। ଆଜି ସାରା ବିଶ୍ୱ, ସାରା ଆମେରିକାଠୁ ଆରମ୍ଭ କରି ଚାରିଆଡ଼େ ଠାକୁରଙ୍କ ଲୀଳା ପ୍ରକଟିତ ହେଉଛି। ଏଥିରୁ ଆମେ ଏତିକି ଜାଣିବା ଯେ ନିଜ ଚିନ୍ତାଧାରାକୁ ଆମେ ଯଦି ଠିକ ରଖିବା।
ଗୋଟେ ମା, ଗୋଟେ ପଟେ ଗୁରୁ ଭାଇ, ଗୋଟେ ପଟେ ଗୁରୁ ମା ମାନେ ବସିଛନ୍ତି।
ମୋର ବିଶ୍ୱାସ ମନେ ପଡୁଛି। ବାପାଙ୍କର ଜଣେ ସହଯୋଗୀ ଥିଲେ ମାଇତି ମଉସା। ମୋତେ ସାଙ୍ଗରେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳେ ଜୋବ୍ରା ନିଅନ୍ତି ଠାକୁରଙ୍କ ଆଶ୍ରମ। ସେ ଘରଟି ଚାଳ ଘରଟିଏ ଥାଏ। ସେଠି ଯେତେବେଳେ ସାଇକେଲ କ୍ୟାରିୟର ପଛରେ ଆସେ, ବସିକି ଦେଖେ। ସମସ୍ତେ ଆପଣମାନେ ଯେମିତି ଆଜି ବସୁଛନ୍ତି, ସେଦିନରେ ମଧ୍ୟ କମ୍ ଥିଲା, କିନ୍ତୁ ସମସ୍ତେ ବସୁଥିଲେ। ସୁନ୍ଦର ଭାବରେ ଲହ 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 ଦେବ ପ୍ରଣତି ଠାକୁରଙ୍କର ଭଜନଟି ସୁନ୍ଦର ଭାବରେ ବୋଲାଯାଏ। ପିଲାଟି ବସେ, ତାଳି ମାରେ ଏବଂ ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ଭୋଗଟି ସରିବ, ପେଡ଼ା ଦି ତିନିଟି ଧରିବି। ଏଇ ସେଇଟା ହେଉଛି ସତ୍ୟ। ସେ ପେଡ଼ା ଟିକେ ଧରିବା ପାଇଁ ଯେଉଁଦିନ ମାଇତି ସାର୍ ମୋତେ ଡାକିବେ, "ଆ ଟୁଟୁ, ଯିବା ଠାକୁରଙ୍କ ପାଖକୁ", ହଁ ମାରିଦିଏ। ତାଙ୍କ କ୍ୟାରିୟର ପଛ ଜଗିକି ବସିଥାଏ। ସେ ଟିକେ ଠାକୁରଙ୍କ ଭାରି ଆଶ୍ରମର, ପୁରା ଆଶ୍ରମର ଭକ୍ତ ସେ। ଆସନ୍ତି, ପ୍ରାୟ ସବୁବେଳେ ଆସନ୍ତି। ତାଙ୍କୁ ଆଉ ଛାଡ଼େନି, କାଳେ ପଳେଇବେ କି, ଜଗିକି ବସିଥାଏ। କ'ଣ ଉଦ୍ଦେଶ୍ୟ? ପେଡ଼ା ଖାଇବା ଥାଏ ଉଦ୍ଦେଶ୍ୟ। ଏହା ହେଉଛି ସତ୍ୟ। ସେଇଦିନରୁ ଆସି ଆସି ଠାକୁରଙ୍କ ପ୍ରତି ଗୋଟେ ମନୋଭାବ ଯଥେଷ୍ଟ ରହିଲା। ସେଇଦିନରୁ ଆଜି ପର୍ଯ୍ୟନ୍ତ ଅଛି। ଏହା ସତ୍ୟ। ଠାକୁରଙ୍କ ଆଶୀର୍ବାଦ ଯଥେଷ୍ଟ ଅଛି। ମୋର ଦୃଢ଼ ବିଶ୍ୱାସ, ଠାକୁରଙ୍କ ଆଶୀର୍ବାଦ ନଥିଲେ ଏଇ କଟକ ସହରରୁ 5 ଥର କଟକ ସହରବାସୀ ମାଟିକି କୋଟି କୋଟି ପ୍ରଣାମ। ମହାନଦୀରେ ନେଇ ସେ ଫୁଲଟିକି ନିଜେ ପକେଇଥିଲେ। ଆଉ ସେ ଫୁଲର ମହତ୍ଵ ଯେଉଁମାନେ ଆପଣମାନେ ଅଛନ୍ତି ନିଜେ ଅନୁଭବ କରିପାରୁଥିବେ। ନିଜେ ମଧ୍ୟ ଅନୁଭବ କରିଛି, ନିଜେ ଭଲ ଭାବରେ ଅନୁଭବ କରିଛି। ଯଥେଷ୍ଟ ଆଶୀର୍ବାଦ ଅଛି, ଯେଉଁ ଆଶୀର୍ବାଦରେ ଅସମ୍ଭବ କଥା ଯେମିତି ସ୍ୱାଧୀନ ଭାବରେ ବିଧାୟକ ହେଇଛି, କଟକ ଭଳି ସହର ଇତିହାସ ହେଇଛି, ଅସମ୍ଭବ କଥା ସମ୍ଭବ ହେଇଛି, ସେଇଭଳି ଠାକୁରଙ୍କ ଆଶୀର୍ବାଦରୁ ଛୋଟ 26 ବର୍ଷର ପିଲାଟି ମଧ୍ୟ ପୁଅ ଆଜି କଟକ ଭଳି ସହରର ବିଧାୟକ ହେଇଛି। ଏ ସେଇ ଠାକୁରଙ୍କ ଲୀଳା। ପ୍ରିୟ ନେତା ନବୀନ ପଟ୍ଟନାୟକ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି, ନହେଲେ ସମ୍ଭବ ହୋଇନଥାନ୍ତା। କହିବାର ତାତ୍ପର୍ଯ୍ୟ ନୀତି ନୈତିକତା। ଆମେ ଆଜି ଯେତେ ଆସିଛେ, ବସିଛେ, ଠାକୁରଙ୍କ ବହିରେ ଏବେ ଗଲାବେଳେ ଆଜିର ବହି ଧରି ଗାଡ଼ିରେ ପଢି ପଢି ଯାଉଛି କି ବାଣୀ ସବୁ ରହିଛି। ଯେଉଁମାନେ ଆପଣମାନେ ଲେଖିଛନ୍ତି, କୃତଜ୍ଞତା ଆପଣମାନଙ୍କୁ ଜଣାଉଛି। କଣ ସେଥିରେ ନ ଲେଖିଛନ୍ତି ଆପଣ ଯେ ସେ ବହିରେ ଗୋଟିଏ ଗୋଟିଏ ଲେଖା ଦେଖିବ, ମନ ପରିବର୍ତ୍ତନ ହବ।
ଆପଣମାନେ ଶୁଣିପାରୁଛନ୍ତି ନା?
ସମାଜ ଚାହୁଁଛି ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ।
ବହୁତ ବଢିଆ ଲାଗିବ ପ୍ରବଚନ।
ଠାକୁର ଆଜି କାହିଁକି ଲୀଳା କରୁଛନ୍ତି?
ଶୁଣିବା ପାଇଁ ବହୁତ ବଢିଆ ଲାଗିବ।
ସୁସ୍ଥ ସମାଜ ଗଠନ ହଉ, ସମାଜରେ ଭଲ ମଣିଷ ହବା, ଏ ଧାରାରେ ଠାକୁରଙ୍କ ଚିନ୍ତାଧାରା ଆଜି ଏଠି ବସିছে କାହିଁକି?
ଯୋଉମାନେ ଅଛନ୍ତି, ଯୋଉ ଜୟଗୁରୁଙ୍କର ଭକ୍ତ ଅଛନ୍ତି, ଶ୍ରୀ ଶ୍ରୀ ନିଗମାନନ୍ଦ ବାବାଙ୍କର ଭକ୍ତ ଅଛନ୍ତି, ସେମାନେ କେତେ ଲୋକ,
ସବୁବେଳେ ଆମେ ଏତେ ସମୟ ଭାଷଣ ଦଉଛୁ, ଆପଣ ଅନୁଭବ କରୁଥିବେ ଠାକୁରଙ୍କ ଆଶୀର୍ବାଦରୁ ମୋ ଶବ୍ଦ ନାହିଁ।
କେତେ ଶାନ୍ତି, କେତେ ଆନନ୍ଦ।
ମୋ ଶବ୍ଦ ବ୍ୟବହାର ଏତେ ସମୟ ବକ୍ତବ୍ୟ ରଖିଲେ ମଧ୍ୟ ଆମେ ଶବ୍ଦ ବ୍ୟବହାର କରୁଛୁ।
ଏଇଟା ଆମ ସୂଚନା ବିଭାଗ ଜୟଗୁରୁଙ୍କର। ଦେଖନ୍ତୁ, ସବୁ ଟିକେ ଟିକେ ଦେଖେଇ ଦଉଛି କ'ଣ ସୁବିଧା ଅଛି। ଆ ଭିତରେ ଲୋକମାନେ ରହନ୍ତି ରାତିରେ। 3 ଦିନ ସମ୍ମିଳନୀ ହବ, ଆ ଭିତରେ ରହିବା ପାଇଁ ସୁବିଧା ଅଛି। କାଉଣ୍ଟର 4, ବହି, ପେନ୍।
ସମସ୍ତେ କିଛି ନା କିଛି ଠାକୁର ବହିପତ୍ର ଏଠି କିଣିପାରିବେ ଠାକୁରଙ୍କର। ଏଠି ମେଡ଼ିସିନ ପାଇଁକି ଅଛି। ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଏଠି ଦେଖେ ଡକ୍ଟର ବି ଅଛନ୍ତି ସ୍ୱତନ୍ତ୍ର, ଆମ ଜୟଗୁରୁଙ୍କର ଡକ୍ଟର। ଡାଇବେଟିସ୍ ଟେଷ୍ଟ ପାଇଁ ବି ସବୁ ସୁବିଧା ଅଛି। ସବୁ ପ୍ରକାର ମେଡ଼ିସିନ ଅଛି। ହୋମିଓପାଥିକର ସୁବିଧା ବି ଅଛି।
ସେପଟେ ପଚାରିଲୁ, ବେହେରା ସାର୍ କହିଲେ ପଳେଇବେ।
ଯାହାର ଗୋଡ଼ ବି ଅସୁବିଧା ଅଛି, ସେମାନଙ୍କ ପାଇଁ ବି ଏ ସୁବିଧାଟା ରହୁଛି। ଆୟୁର୍ବେଦିକ ମେଡ଼ିସିନ ବି ଅଛି ଏଠି ଦେଖନ୍ତୁ। ନୀଳାଚଳ ସାରସ୍ୱତ ସଂଘ ପୁରୀରୁ ଆସିଛନ୍ତି ଆୟୁର୍ବେଦିକ ଜିନିଷ। ଆଶ୍ରମ ମସଲା ଫସଲା ବି ବିକ୍ରି ହେଉଛି। ଠାକୁରଙ୍କ ପାଇଁ ବିଞ୍ଚଣା, ମସଲା। ଦେଖ। ଚାହିଁବେ ଫଟୋ ସବୁ ଅଛି ଏଠି।
କଣ ବାଟୁଛନ୍ତି?
ଗୋଟି ଗୋଟିକି ଆପଣମାନଙ୍କୁ ସବୁ ମୁଁ ଦେଖେଇଦେଲି। ଲେଖା ପଢ଼ା ସବୁ ଚାଲିଛି। ଆମ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ଆଶ୍ରମ ହେଉଛି ପୁରୀରେ, ଭୁବନେଶ୍ୱରରେ ବି ଅଛି। କେତେ ଭିଡ଼ ଦେଖ। ସରିଗଲା ସବୁ। ସେପଟେ ଥିବ, ମୁଁ ପ୍ରଥମ ପଟଟା ଦେଖେଇଲି। ଏଇ ଜିନିଷ ସବୁ ବିକ୍ରି ହୁଏ।
ଧନୀ, ଦରିଦ୍ର, ଗରିବ, ରିକ୍ସାବାଲାଠୁ ଆରମ୍ଭ କରି, କୃଷକଠୁ ଆରମ୍ଭ କରି, ମୂଲିଆଠୁ ଆରମ୍ଭ କରି ବଡ଼ଲୋକ ପର୍ଯ୍ୟନ୍ତ ସବୁଠି ସେ ବ୍ୟବସ୍ଥା ଅଛି। ଯେମିତି ଈଶ୍ୱରଙ୍କ ପାଖରେ ଈଶ୍ୱର ଅସୁର ଅଛନ୍ତି, ସେଭଳି ଭାବରେ ଠାକୁର ଥିଲେ। ଏତିକି ମୁଁ କହିବି, ଯଥେଷ୍ଟ ଠାକୁରଙ୍କର ଚିନ୍ତାଧାରା ଭିତରେ ସମସ୍ତେ ରହି ମୋର ଦୃଢ଼ ବିଶ୍ୱାସ ଅଛି, ଠାକୁରଙ୍କ ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦରେ କାର୍ଯ୍ୟକ୍ରମ କରୁଛୁ ଆମେ। ଈଶ୍ୱର ଅସୁର ସୃଷ୍ଟି କରିଛନ୍ତି ଯେଉଁ ଜୟ ଗୁରୁ କହିବାର ତାତ୍ପର୍ଯ୍ୟ ସେଇ ଭାବରେ। ତେଣୁ ଆଶା ବିଶ୍ୱାସ ଆପଣମାନଙ୍କର ଚିନ୍ତାଧାରା ଠାକୁରଙ୍କ ପ୍ରତି ରହିଛି। ଯେଉଁଭଳି ଭାବରେ ଆପଣମାନେ ଆସିଛନ୍ତି, କୌଣସି ସହାୟତା ଠିକ୍ ଭାବରେ ନଥାଏ, ତଥାପି 50 ଜଣ ଯୁବକ, ପ୍ରାୟ 45 ଜଣ ଯୁବକକୁ ଧରି ଯେଉଁ ପ୍ରକାର ଭାବରେ କରିଛୁ ତାଙ୍କୁ ଆଣି
ସୁବିଧା ବି ଏଠି ଦେଖନ୍ତୁ, ପୋଲିସ ପ୍ଲାଟୁନ ବି ଅଛନ୍ତି, ବହୁତ ସୁବିଧା ଅଛି।
ଯେତେ ଆପଣମାନେ ରହୁଛନ୍ତି, ସମସ୍ତଙ୍କୁ ଠାକୁରଙ୍କର।
ପୋଲିସ ବାବୁ ଆମକୁ ଦେଲେ ସିଟ୍ ବସିବା ପାଇଁ, ଚେୟାର ଦେଲେ। ଖୁଡ଼ିର ମୋର ବସିଲୁ, ଚେୟାର ଦେଲେ।
ଏ କଟକ ମାଟିରେ ଠାକୁରଙ୍କ ଆଶୀର୍ବାଦରେ ଗୋଟିଏ ଥର ଠାକୁରଙ୍କ କାର୍ଯ୍ୟକ୍ରମ ହେଇଛି ସତ, ଏଭଳି ଧାରା ଥିଲା, କିନ୍ତୁ ଏ ଧାରାରେ ଜନସମାଗମ ଏତେ ନଥିଲା। ଆଜି ମଧ୍ୟ ଅନୁଭବ କରୁଛି କୋଉଭଳି ଭାବରେ ଠାକୁରଙ୍କ ଚିନ୍ତାଧାରା ଘରେ ଘରେ ପହଞ୍ଚିଗଲାଣି। ଆମେ ଯଦି ସମସ୍ତେ କିଏ ଆପଣମାନଙ୍କ ଭିତରୁ IAS ଅଛନ୍ତି, ଇଞ୍ଜିନିୟର ଅଛନ୍ତି,
ଶୁଭ ଶଙ୍ଖନାଦେ ଶୁଭ ହୁଳହୁଳି ପବିତ୍ର ହୋଇଛି ନେତ୍ର ଶିହରଇ ହୃଦତନ୍ତ୍ର, ପବିତ୍ର ହୋଇଛି ନେତ୍ର ଶିହରଇ ହୃଦତନ୍ତ୍ର, ପବିତ୍ର ହୋଇଛି ନେତ୍ର ଶିହରଇ ହୃଦତନ୍ତ୍ର, ପବିତ୍ର ହୋଇଛି ନେତ୍ର ଶିହରଇ ହୃଦତନ୍ତ୍ର। ପୁଷ୍ପ ସିଂହାସନେ ବିଜେ କରିଛ ଠାକୁରେ, ପୁଷ୍ପ ସିଂହାସନେ ବିଜେ କରିଛ ଠାକୁରେ। ଶୁଭ ଶଙ୍ଖନାଦେ ଶୁଭ ହୁଳହୁଳି।
ଆପଣ ସେଇଠି ବସିକି କୁହନ୍ତୁ। ହଁ, ସେଇଠି ବସେ କବ ଆପଣଙ୍କ ପାଖକୁ ଦବ। ଆପଣ ଟିକେ ସ୍ୱଳ୍ପ ସମୟ ଭିତରେ 5 ମିନିଟ୍ କହିବେ, କାହିଁକିନା ସମୟ ହେଇ ଆସିଲାଣି। ଆଉ ଶଶୀ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସବୁଦିନ କହିବା କଥା, ଆମେ ସମୟ ଦେଇଦେବୁ, ଡାକିପାରୁ ବୋଲି ଆପଣ ସହିତ ସବୁଦିନ ଆପଣଙ୍କ ଏଭଳି ଜଣେ ମଣିଷ ମିଳିବା କଷ୍ଟ। ଆଜ୍ଞା, ଯଦି ନିୟମ ନ ମାନିଲେ ତ ବେନିୟମ ମାନିବେ।
ନା ଆଜ୍ଞା, ଠାକୁରଙ୍କ ନିୟମ ମାନିବେ, ଆପଣ ମାନିବେ।
ନା, ଆପଣ ମୋ ନିୟମ ନ ମାନିଲେ ତ ମୋ ବେନିୟମ ମାନିବେ, ଯାହାହେଲେ ବି ମାନିବେ।
ଓମ୍ ପ୍ରଜ୍ଞାନାं ସୁବ୍ରତାନୈ ଶ୍ରୀଧରକରୈ ବ୍ୟାପିଭିः ବ୍ୟାପ୍ୟ ଲୋକାନ୍ ଭୁକ୍ତ୍वा ଭୋଗାन् ସମିଷ୍ଠାନ୍ ପୁନରପି ଧିଷ୍ଣୋଦ୍ଭାସିତାन् କାମୟନ୍ନାन् ହିତ୍वा ସର୍ବାन् ବିଶେଷାन् ସକୃତିମଧ୍ୟଭୃଂ ମାୟା ଭୋଜୟନ୍ନୋ ମାୟା ସଂଖ୍ୟାତୁରୀୟं ପରମମିଦମୟं ବ୍ରହ୍ମ ୟତ୍ତଦ୍ନତୋऽସ୍ମି। ॐ नारायणं पद्मभवं वसिष्ठं शक्तिं च तत्पुत्रपराशरं च व्यासं शुकं गौडपादम् अनन्तं गोविन्द्रयोगीन्द्रमदास्य शिष्यं श्रीशङ्कराचार्यमदास्य पद्मपादं च सागरं शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः। ईश्वरो गुरुरात्मैति। 3 ନମ୍ବର କଥା, ଏ ଦୁଟା କମନ ଅଛି ଯେ ଋଷି ଯୁଗের ମତନ ଆଦର୍ଶ ଗୃହସ୍ଥ ଜୀବନ ଗଠନ। କିନ୍ତୁ ଆପଣମାନଙ୍କୁ ଏଠି ଆଇଲେ ମୁଁ ଏ ଶବ୍ଦ ଶୁଣେ ତମେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ଏଟା ଠାକୁର କହିନାହାନ୍ତି। ଠାକୁର କହିଛନ୍ତି ଋଷି ଯୁଗের ମତନ ଆଦର୍ଶ ଗୃହସ୍ଥ। ଏଟା ହଉଛି ମେନ୍ କଥା। ମୁଁ ପ୍ରତିବାରେ ପ୍ରତିବର୍ଷ କୁହେ, କିନ୍ତୁ ଆପଣମାନେ କହିଲା ବେଳକୁ ସେଇ କଥା ଯେ କୁକୁର ଲେଗ ଯେତେ ଟାଣିବେ ସିଧା ତାପରେ ସେଇ ଖରାପ ଭାବିବେନି ଆଜ୍ଞା।
ଆଜ୍ଞା, ଖରାପ ଭାବିବାକୁ
ଯାହା ହଉ, ଆପଣମାନେ ଜାଣିଥିବେ ଯେ ଆମର ଯେ ସପ୍ତଋଷି ଥିଲେ, ସେମାନେ ସଂସାରୀ ଥିଲେ। ଆମର ଯେ ମନୁ ତାପରେ ସଂସାରୀ ଥିଲେ, କିନ୍ତୁ ଏମାନେ ସବୁ ବ୍ରହ୍ମଜ୍ଞାନୀ ଥିଲେ।
ଜାଣିଥିବେ, ରାମଚନ୍ଦ୍ର ଭଗବାନ ଆଗେ ବ୍ରହ୍ମଜ୍ଞାନ ଲାଭ କରିକି ତାପରେ ସଂସାର କଲେ। ଜାଣିଛୁ କି ନାଇଁ ଜାଣିନାହିଁ। ଯୋଗବଶିଷ୍ଠ ରାମାୟଣର ପ୍ରମାଣ। ଯୋଗବଶିଷ୍ଠ ରାମାୟଣ ଶୁଣିକି 16 ବର୍ଷ ବୟସ ପରେ ଆଗେ ବ୍ରହ୍ମଜ୍ଞାନ ଲାଭ କରିଲେ। ତାପରେ ବିଶ୍ୱାମିତ୍ର ଋଷି ଯାଇଗଲେ, ଯାଇକି ରାକ୍ଷସ ଫାକ୍ଷସ ବଧ କରିକି ତାପରେ ଯାଇକି ସେ ବିବାହ କଲେ। ଯେ ଏଇ ଯେ ଆଦର୍ଶ ଋଷିଙ୍କ ଆଦର୍ଶ ମାନେ କଲା ପରେ ସମ୍ପୂର୍ଣ୍ଣ ଭାବେ ସଂଯମ ଭାବରେ ସଂସାର କରିକି।
ସେ ଶ୍ରୀ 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 ନିଗମାନନ୍ଦ ମହାରାଜଙ୍କର ଆଶୀର୍ବାଦ ରହିଛି ଉତ୍କଳୀୟ ସଂଗଠନ ଉପରେ। ଏଠି ପୁରୁଷୋତ୍ତମ ଭାଇ କହୁଥିଲେ, ଯେଉଁଭଳି ଭାବରେ ସେ ପ୍ରସାଦ କଥା କହିଲେ, ମୁଁ ତାଙ୍କରି କଥାରେ ଟିକେ କହୁଛି ଯେ ଠାକୁରଙ୍କ ନାଁ ନେଇକି ପ୍ରସାଦ କଲେ ତାହା ଅତି ସ୍ୱାଦିଷ୍ଟ ହୋଇଥାଏ। ଏଇଠି ତ ପ୍ରସାଦ 4 ଦିନ କାଳ ହବ, ମାସ କାଳ ହଉଥିଲା। ଭଜନ ସଂକୀର୍ତ୍ତନ ଭିତରେ ଯୋଉ ପ୍ରସାଦ ହଉଛି ତାର ତୁଳନା ନାହିଁ। 4 ଦିନ ପର୍ଯ୍ୟନ୍ତ ମା ମାନେ, ଭାଇମାନେ, ଆମେ ସମସ୍ତେ ଏଠି ପ୍ରସାଦ ସେବନର ସୁଯୋଗ ରଖିବା। ଏବଂ ଏଠି ସବୁଠୁ ବଡ଼ କଥା, ଯେତେବେଳେ ସଙ୍ଗୀତ ଗାନ ହଉଥିଲା, କାରଣ ମୋର 40 ବର୍ଷ 50 ବର୍ଷର ପରୋକ୍ଷ ଅନୁଭବ ରହିଛି, ବଡ଼ ମାଙ୍କ ସାଥିରେ ବିଭିନ୍ନ ସମ୍ମିଳନୀକୁ ଯିବା। ହୁଳହୁଳି ବଙ୍ଗଳାରେ ନାହିଁ କି ଆସାମରେ ନାହିଁ। ଏ ହୁଳହୁଳିର ପବିତ୍ର ପବିତ୍ର ନାଦ ଯାହା କର୍ଣ୍ଣରେ ଯିବ, ସେଠି ଏକ ପବିତ୍ରତାର ବାତାବରଣ ତିଆରି ହେଇଯାଏ। ତ ହୁଳହୁଳିକୁ ଆହ୍ୱାନ କଲାବେଳେ ସଙ୍ଗୀତରେ ଯେତେବେଳେ ହୁଳହୁଳି ଆସିଲା, ମୋ ମନକୁ ଏଇ କଥା ନରେଶ ଭାଇଙ୍କୁ ପଚାରିଲି। ତ ଏ ହୁଳହୁଳି ଶବ୍ଦରେ ଯେତେବେଳେ ତା ଏ ଗାନରେ ଏବଂ ସଙ୍ଗୀତ ଗାନ ଏବଂ ଏଠି ଆଲୋଚନା, ଗୃହସ୍ଥ ଜୀବନର ଆଲୋଚନା ଏବଂ କିଭଳି ଭାବରେ ଆଦର୍ଶ ଜୀବନ ଯାପନ କରିହେବ, କିଭଳି ଭାବରେ।
ପାଇଁ କ୍ଷମା ଭିକ୍ଷା କରୁଛି। ଅନୁମତି ଦେଇଥିବେ 15 ମିନିଟ୍ ସମୟ 15 ମିନିଟ୍ ପାଖାପାଖି। ଏବେ ଏଇ ଅଧିବେଶନର ଯେଉଁ ଦୁଇ ଜଣ ବକ୍ତା ରହିଲେ, ଆସନ୍ତା 3:30ରୁ 5ଟା ସମୟ ଭିତରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଅନୁରୋଧ, ସଭାପତି ମହୋଦୟଙ୍କୁ ଅନୁରୋଧ କରିବି। 3:30ରେ, 3ଟା 30 ମିନିଟ୍ ସମୟରେ ଅପରାହ୍ନ ଅଧିବେଶନ ଆରମ୍ଭ ହେବ। 3ଟା ବେଳେ ପ୍ରତୀକ୍ଷା ଗାନ ହେବ। 3, 3:30।
ଜୟ ଗୁରୁ, ଜୟ ଗୁରୁ। ଶ୍ରୀ ଠାକୁର ମନ୍ଦିରକୁ ମହାପ୍ରଭୁ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରୁଛି। ଆଉ ଜୟ ପ୍ରଣାମ ପରେ ବର୍ତ୍ତମାନ ପ୍ରସାଦ ସେବନ କରିବେ।
ଠାକୁର ଏବେ ଯାଉଛନ୍ତି ପ୍ରସାଦ ସେବନ ପାଇଁକି। ପଇଲାଣି। ଠାକୁର ଏବେ ଯାଉଛନ୍ତି ପ୍ରସାଦ। ମୁଁ ଟିକେ ବ୍ଲଗ୍ କରେ ତ। ଜୟ ଗୁରୁ, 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 ଜୟ ଗୁରୁ। ହଁ, ଯାଉଛି।
ଟିକେ ଟିକେ ସାଇଡ୍ ଦେଇଦିଅନ୍ତୁ, ପ୍ରଣାମ। ଲାଇନ୍ ଲାଇନ୍ କର, ଲାଇନ୍। ଖାଲି ମୁଣ୍ଡ ଲଗେଇକି ଆସନ୍ତୁ।
ହେ ଦୟାମୟ, ହେ କରୁଣାମୟ ଠାକୁର। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଏଇଠି ମୁଣ୍ଡିଆ ମାରନ୍ତି, ଠାକୁରଙ୍କୁ ପ୍ରଣାମୀ ଦିଅନ୍ତି। ଏଇଟା ଠାକୁରଙ୍କର।
ଖାଲି ମୁଣ୍ଡ ଲଗାନ୍ତୁ, ଉଠନ୍ତୁ। ସୁଯୋଗ ଦିଅନ୍ତୁ।
ଏଇଠି ଟିକେ ଧଇଲା, ଟିକେ ଜଷ୍ଟ ଟିକେ ମୁଁ ମୁଣ୍ଡିଆ ମାରିବି। ଜଷ୍ଟ କରିଛି, ଅନ୍ କରିଛି, ଅନ୍ କରିଛି, ଦେଖ।
ଭରା ଦେଇକି ଉଠିବେନି।
ଓହୋ, ସରି।
ମା, ଏପଟକୁ ଆସ।
ଠାକୁରଙ୍କୁ ଦେଖନ୍ତୁ।
ଏଇ ପ୍ରଣାମୀ ବାକ୍ସଟା ଆଣିଲୁନି କି ଏଇ?
ଭିତରଟା ଦେଖନ୍ତୁ, ଏଇଟା ପୁରା ଠାକୁରଙ୍କର ମଣ୍ଡପ ଉପରେ ଠାକୁରଙ୍କର।
ଆପଣ ସ୍ୱୟଂ ଭିତରେ ଏଇଟା ଠିକ।
ଇଏ ବହୁତ ସାହାଯ୍ୟ କରିଛନ୍ତି ମୋତେ ଆଜି ଠାକୁରଙ୍କ ପାଇଁ, ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଜୟ ଗୁରୁ, ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଗୁରୁ କହିଦିଅନ୍ତୁ ଟିକେ।
ଜୟ।
ଦେଖନ୍ତୁ, ଦର୍ଶନ ପାଇଁ କେତେ ଭିଡ଼, ପୁରା ଲାଇନ୍, ଲକ୍ଷ ଲକ୍ଷ ଲୋକ ଲାଇନ୍। ଠାକୁରଙ୍କର କୃପା, ଅଶେଷ ଅଶେଷ ଧନ୍ୟବାଦ। ଠାକୁର ମୋତେ ଫାଷ୍ଟ ଛାଡ଼ିଲେ ଆଜି, ଅଶେଷ ଅଶେଷ ଧନ୍ୟବାଦ। ଏଇନା ପ୍ରସାଦ ପାଇବା ପାଇଁ ଆମେ ଆସିଲୁ। ଦେଖନ୍ତୁ, ପ୍ରସାଦ ପାଇବା ପାଇଁ କେତେ ଗହଳି, ଲାଇନ୍ ଦେବାକୁ ପଡ଼ିବ ପୁରା। ହଁ, ଏଇଟା ହେଉଛି ଆମର ଏଇ ବାଟ ହେଉଛି ପ୍ରସାଦ ପାଇବା ପାଇଁ। ଚାଲନ୍ତୁ, ପ୍ରସାଦ ଟିକେ ପାଇକି ଯିବା।
ପରିବେଷଣ ପାଇଁ।
ଦେଖନ୍ତୁ, ଏଇଠି ଖାଉଛନ୍ତି, ପ୍ରସାଦ ସେବନ ହେଉଛି।
ସେଇ ସାର୍, ଏଇଠି ଦେଖନ୍ତୁ, ଏଇଠି ଠାକୁର ଆମର ପ୍ରସାଦ ପାଇବା ପାଇଁ ରୋଷେଇ ହେଉଛି। ଭେରାଇଟି, ଯିଏ ଯେଉଁ କାମ ନେଇଯାଇଛି ସେଇ କାମ ସେ କହୁଛନ୍ତି। ଏଇଠି ସବୁ ରୋଷେଇ ହେଇକି ଅଛି। ଦେଖନ୍ତୁ, ଅମାପ ଅମାପ ରୋଷେଇ, ଅମାପ ଅମାପ ଖାଇବା ପିଇବା, କଟା ବଟା ସବୁ ଚାଲିଛି ଦେଖନ୍ତୁ। ସେଇଠି ଡାଲି ଫାଲି ସବୁ ସବୁଆଡ଼େ କରାହଉଛି। ହଁ। ଯାଉଛି ଯାଉଛି। ଆଜ୍ଞା, ଯାଉଛି ମୁଁ ଟିକେ ସୁଟିଂ ଫୁଟିଂ। ଏଇଠି ଏଇଠି।
ଗୋଳେଇକି ଦେବୁ, ଗୋଳେଇକି।
ଦିଅ। ହଉ ହଉ। ଆମେ ଠିଆ ହେବା, ତାପରେ ଖାଇବା।
ଆଗରେ ତିନିଟା ଖାଲି ହବ, ଏଠିଆ ଖାଲି ହେଲା, ଚାଲ।
ଚାଲ ଚାଲ।
ଚାଲ, ରୋଡ ଖାଲି ହେଲା।
ନାଇଁ, ଜମା ପତ୍ର ପକେଇବନି କହିଛନ୍ତି। ତମେ ଏଠି ଠିଆ ହେଇଛ, କୁଆଡ଼େ ଯିବ? ଟୋଟାଲ ସରିବ।
ନେଇଗଲେଣି ଅଲରେଡି।
ହଁ, ଥାଉ ଥାଉ, ନଉଛି।
ଏଠି ସେବା କରିବା ପାଇଁ ଆସିଛନ୍ତି, ସମସ୍ତେ ସେବା ହିଁ କରୁଛନ୍ତି। ପରିବେଷଣ ପାଇଁ କି ଅଲଗା ଲୋକ, ସବୁରି ପାଇଁ ଅଲଗା ଲୋକ। ଗୋଟେ ଦିଅ। ଦେଖନ୍ତୁ କ'ଣ ହେଇଛି ସବୁ ଖାଇବା। ଏଠି ହାତ ଧୋଇବା ପାଇଁ ସୁବିଧା ଅଛି। ଖାଇଲୁ, ହାତ କ'ଣ। ଜୟଗୁରୁ। ମୁଁ ଆଜି ମୋର ଅନୁଭୂତି କହୁଛି। ମୁଁ ଯିବା ବେଳଠୁ ଠାକୁରଙ୍କ ପାଖେ ପାଖେ ହିଁ ଥିଲି। ଏମିତି ସୁଯୋଗ ମୋ ଜୀବନରେ କେବେ ମୋତେ ମିଳିନି। ଠାକୁରଙ୍କ ଆଶୀର୍ବାଦ ନଥିଲେ କିଛି ବି ଜିନିଷ ହେଇପାରିବନି। ସେଥିପାଇଁ କହୁଛି, ଗର୍ବ କେବେ ବି କେହି ବି ନ କରନ୍ତୁ, ଠାକୁରର ଶରଣରେ ରୁହନ୍ତି। ଯିଏ ବି ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, ତାଙ୍କ ଶରଣରେ ରୁହନ୍ତୁ।
ଏତିକି କହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।